କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳରେ ସାମଗ୍ରିକ ବିକାଶ ପାଇଁ ବିଜେପିର ବଡ଼ବିଲ ମଣ୍ଡଳ ଦାବି କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ମୁରଲୀ ମନୋହର ଶର୍ମା କହିଛନ୍ତି, ଖଣି ଅଞ୍ଚଳରେ ମୁଖ୍ୟ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦୁର୍ଘଟଣା ଏକ ନୀତିଦିନିଆ ଘଟଣା ପାଲଟିଛି। ଏଠାରୁ ବାହାର ରାଜ୍ୟକୁ ଖଣିଜ ପଦାର୍ଥ ପରିବହନ ହେଉଥିଲେ ବି ଆଜି ଯାଏଁ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇପାରିନାହିଁ। ତେଣୁ ତୁରନ୍ତ ଏଠାରେ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଦାବି କରିଛି ବିଜେପି। ସେହିଭଳି କାନପୁର ବୃହତ ଜଳସେଚନ ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ କରିବା ଏବଂ ଡିଏମ୍ଏଫ୍ ଟଙ୍କା ଅନ୍ୟ ସ୍ଥାନରେ ଖର୍ଚ୍ଚ ନ କରି ଖଣି ପ୍ରଭାବିତ ଲୋକଙ୍କ ଉନ୍ନତି ପାଇଁ ଖର୍ଚ୍ଚ କରିବାକୁ ବିଜେପି ଦାବି କରିଛି। ଏହା ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଦଳ ଚେତାବନୀ ଦେଇଛି।
ଯେ ବଡ଼ବିଲର ରାସ୍ତା ମରଣଯନ୍ତାରେ ପାଲଟିଛି, ତୁରନ୍ତ ଅବିଳମ୍ବେ ୟାକୁ ତିଆରି କରାଯାଉ ଏବଂ ତା ସହିତ ଯେଉଁ ଟ୍ରକ୍ ଅଛି, ଟ୍ରକ୍ ଛୋଟ ଟ୍ରକ୍ ଚାଲିବ ନାହିଁ, ବଡ଼ ଟ୍ରକ୍ ଖାଲି ଚାଲିବ, ସେଟାକୁ ମଧ୍ୟ ବନ୍ଦ କରାଯାଉ। ନଚେତ୍ ଏଠିକାର ଯେଉଁ ମାନେ ଗରିବ ଲୋକ ଅଛନ୍ତି ସେମାନେ ଆଉ ଗାଡ଼ି ଚଲିପାରିବେ, ବାହାରୁ ସବୁ ଟ୍ରଲର ଆସିକି କେମିତି ଗାଡ଼ିରେ ମାଲ ବୁହା ହେବ ସେ ଚିନ୍ତା ଏମାନେ କରୁଛନ୍ତି। ଆକ୍ସିଡେଣ୍ଟ ଦୁର୍ଘଟଣା ଡେଲିର କାମ। ତେଣୁ ଏଠି ଗୋଟେ ମଲ୍ଟିବେଡ୍ ହସ୍ପିଟାଲ ହଉ, ସୁପର ସ୍ପେଶାଲିଷ୍ଟ ମାନେ ରହନ୍ତୁ ସେଥିରେ। ତା ସହିତ ଆପଣଙ୍କ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ଏମାନେ ଚିନ୍ତା କରୁଛନ୍ତି JSW ଭଳିଆ କମ୍ପାନୀ ଯେ ଯାଇକି ତାକୁ ଜଗତସିଂହପୁରରେ କରିବେ। ଆମ ନିବେଦନ, ଯେଉଁ ମାଟି କୁଳିକି ଆପଣ ନେଉଛନ୍ତି ଏବଂ ଯେଉଁଠିକା ଲୋକ ଧୂଳି ଧୂଆଁ ଖାଉଛନ୍ତି ସେଇଠି କରନ୍ତୁ ଏବଂ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ହେବା ଦରକାର।